ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମଞ୍ଜରୀ ଗାଁରେ ଘରୁ ଲୁଟ୍ ଘଟଣାରେ ପର୍ଦାଫାଶ କଲା ପୋଲିସ। ଏହି ଘଟଣାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ଠାରୁ ଗୋଟିଏ କେଟିଏମ୍ ଡ୍ୟୁକ୍ ବାଇକ୍, ଦୁଇଟି କଳା ପଲସର, ଗୋଟିଏ ଲାପଟପ୍, ଦୁଇଟି କିପ୍ୟାଡ୍ ଓ ଚାରିଟି ସ୍ମାର୍ଟଫୋନ୍, ନଗଦ 8,000 ଟଙ୍କା, ଗୋଟିଏ ଛୁରୀ, ବିଭିନ୍ନ ଅଳଙ୍କାର ଜବତ କରିଛି ପୋଲିସ। ଗତ ଅକ୍ଟୋବର 26 ସନ୍ଧ୍ୟାରେ ଖନ୍ତାପଡ଼ା ଥାନା ମଞ୍ଜରୀ ଗାଁର ଗୌରୀଶଙ୍କର ଶତପଥୀଙ୍କ ଘରୁ ଲୁଟ୍ ହୋଇଥିଲା। ଛୁରି ଦେଖାଇ ଅଭିଯୁକ୍ତମାନେ ପରିବାର ଲୋକଙ୍କୁ ଭୟଭୀତ କରିଥିଲେ। ଆଲମିରାରୁ ସୁନା ରୂପା ଅଳଙ୍କାର ସହ ମହିଳାଙ୍କ ବେକରୁ ମଧ୍ୟ ସୁନା ଅଳଙ୍କାର ଲୁଟି ନେଇଥିଲେ। ଏଥିସହିତ 8,000 ଟଙ୍କା, ଲାପଟପ୍ ଓ ମୋବାଇଲ ଫୋନ୍ ମଧ୍ୟ ଲୁଟ୍ କରିଥିଲେ ଅଭିଯୁକ୍ତ। ଅଭିଯୁକ୍ତମାନେ ବେଙ୍ଗାଲୁରୁ ଯିବା ସମୟରେ କଟକ ଷ୍ଟେସନ ନିକଟରୁ ଗିରଫ କରାଯାଇଛି। ଏହି ଲୁଟ୍ରେ 8 ଜଣ ଅଭିଯୁକ୍ତ ସହ ଜଣେ ଚୋରି ସାମଗ୍ରୀ ନେଇଥିବା ଅଭିଯୁକ୍ତ ମଧ୍ୟ ଗିରଫ କରିଛି ଖନ୍ତାପଡ଼ା ଥାନା ପୋଲିସ। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।